ଖୋଲି ହବନି କାହିଁକି ଆଜ୍ଞା?
ଆଉ ସେ ଫ୍ରିଡମ୍ ତେଲରେ ଛାଣୁଛ, ବଢ଼ିଆ। ଆଉ ଚାଲୁ। ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ସାଙ୍ଗମାନେ, ଏକ୍ସପ୍ଲୋର ପୁରୀର ଆଉ ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ।
ତ ଆମେ ଆଜି ଆସିକି ପହଞ୍ଚି ସାରିଛୁ ପୁରୀ ସି ବିଚ୍ରେ, ଯୋଉଠିକି ଯାହା ବି ସବୁ ୟୁନିକ୍ ୟୁନିକ୍ ଆଇଟମ୍ ବା ଯାହା ବି ସବୁ ମ୍ୟାଣ୍ଡେଟୋରୀ ଆଇଟମ୍, ଯୋଉଟା ଆପଣ ପୁରୀ ଆସିଲେ ଖାଇବା ନିହାତି ଦରକାର, ଆମେ ସେଗୁଡ଼ା ସବୁ ଆପଣଙ୍କୁ ଦେଖେଇବୁ। ତ ତା ଭିତରେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ ଆଉ ଖାଇବା ଆଉ।
ଯିବା ଖାଇବା। ଖାଇବା।
ପୁରୀ ସି ବିଚ୍ରେ ଆପଣ ବୁଲିବେ ମାନେ ଆପଣଙ୍କୁ ଝାଲମୁଢ଼ି ତ କେଉଁଠି ନା କେଉଁଠି ମିଳି ହିଁ ଯିବ। ତ ଏଇଠି ଆମେ ଜଣ ମଉସାଙ୍କ ପାଖରେ ଟ୍ରାଏ କରିଥିଲୁ ତାଙ୍କର ସ୍ପେଶାଲ ଝାଲମୁଢ଼ି, ମାନେ ଯେଉଁଟାକି ଧୀରେ ଧୀରେ ପ୍ରାଇସିଂ ବଢ଼ି ଚାଲିଛି, ବଢ଼ି ଚାଲିଛି। ମାନେ କେବେ 10 ଟଙ୍କା ଥିଲା, ତାପରେ 20 ଟଙ୍କା ହେଲା, ଅବିକା ଆସି 30 ଟଙ୍କାରେ ପହଞ୍ଚି। ଆଉ ସେ ଦିନ ଦୂର ନାହିଁ ଯେଉଁଠିକି ଗୋଟେ ଝାଲମୁଢ଼ି ପାଇଁ ବି ଆପଣଙ୍କୁ 50 ଟଙ୍କା ଦେବାକୁ ପଡ଼ିବ। ଯେଉଁଠି ଦହିବରା 60 ଟଙ୍କା ହେଇସାରିଲାଣି, ତ ଝାଲମୁଢ଼ି 50 ଟଙ୍କା ବହୁତ ହି କମ୍ ଜଲ୍ଦି ହେଇଯିବ। ଏଠି ଦେଖିପାରୁଥିବେ, ଆସିଗଲା ଆମ ହାତକୁ ଗୋଟେ ବଢ଼ିଆ ଝାଲମୁଢ଼ି। ତାପରେ ଭାଇ ତାଙ୍କର ବୋରିଆ ବସ୍ତରା ଧରିକି ପଳେଇଲେ। ମୁଁ କହିଲି, ଇଏ ଗୋଟେ ବଢ଼ିଆ ୟୁନିକ୍ ଜିନିଷ, ଯେଉଁଠି ପାଇବ ସେଠି ପକେଇବ, ଯେଉଁଠି ପାଇବ ସେଠି ବିକିଦେବ। ତ ଆମେ ଯିବା, ଚାଲନ୍ତୁ ଖାଇଦେବା।
ତ ଆମ ପାଖକୁ ଆସିଯାଇଛି ପୁରୀ ସି ବିଚ୍ର ଆନ୍ ବାନ୍ ଆଣ୍ଡ ସାନ୍, ଯୋଉଟା ହେଉଛି ଆମର ଝାଲମୁଢ଼ି। ମାନେ ଯେଡ଼େ ବଡ଼ ବିଚ୍ ଆପଣ ଦେଖୁଛନ୍ତି, ଗୋଲ୍ଡେନ୍ ବିଚ୍ଟା ଯେଡ଼ିକି ବଡ଼ ଅଛି, ଆପଣ ଥ୍ରୁ ଆଉଟ୍ 5 ହାତ, 10 ହାତ, 20 ହାତ ଦୂରରେ ଏମିତିଆ ଝାଲମୁଢ଼ି ଆପଣଙ୍କୁ ମିଳିବେ। ମାନେ ଝାଲମୁଢ଼ି ବାଲା ଆପଣଙ୍କୁ ମିଳିବେ। ପ୍ଲେଟ୍ ଥିଲା 20 ଟଙ୍କା, ପ୍ଲେଟ୍ ତ ନୁହଁ, ମାନେ ଠୁଙ୍ଗା ଥିଲା 20 ଟଙ୍କା, 30।
10 ଟଙ୍କାରୁ ଆରମ୍ଭ ହେଇଥିଲା।
10 ଟଙ୍କାରୁ ଆରମ୍ଭ ହେଇଥିଲା। ମାନେ ଆମେ ଚ୍ୟାନେଲ୍ ଯେତେବେଳେ ଆରମ୍ଭ କରିଥିଲୁ, 10 ଟଙ୍କାରେ ଖାଇଥିଲୁ, 10 ଟଙ୍କା ନା 15 ଟଙ୍କା ସମଥିଙ୍ଗରେ ଖାଇଥିଲୁ। ଏବେ 30 ଟଙ୍କା ହେଇଗଲାଣି। କ୍ୱାଣ୍ଟିଟି ବି ଟିକେ ବଢ଼ିଛି, ସେମିତି ନାହିଁ। ବାକି ଆପଣ ଏଇଟା କଷ୍ଟମାଇଜ୍ କରିପାରିବେ, ଅଧିକା ରାଗ, କମ୍ ରାଗ, ବାକି ସବୁ ପ୍ରକାର ଜିନିଷ ତ ପଡ଼ିଛି, ଆପଣ ଦେଖିଲେ। ଟିକେ ଟେଷ୍ଟ କରିଦେବା ଭୁଜା, ଆମର ପୁରୀ ସ୍ପେଶାଲ ମସଲା ଭୁଜା। ଟେଷ୍ଟଟା ପୁରା ଦାମୀ ଗିର୍, ମାନେ ବଢ଼ିଆ ଲାଗୁଛି। ସବୁ ପ୍ରକାର ମାନେ ଚଟପଟା ହେଇ ମାନେ ଘୋଘା ଟେଷ୍ଟ ହେଇଛି। ମାନେ ବିଶେଷ କରି ମାନେ ଝାଲମୁଢ଼ି ଆପଣ ଏସବୁ ଜିନିଷ ସବୁଆଡ଼େ ମିଳୁଛି, କିନ୍ତୁ ଆପଣ ପୁରୀ ଆସି ଖାଇବେ, ପୁଣି ଖାସ କରି ସି ବିଚ୍ ପାଖରେ, ମାନେ କେମିତି ଲାଗିବ ଆପଣ ଭାବନ୍ତୁ। ଆପଣ ନିଜେ ଆସି ଟ୍ରାଏ କରନ୍ତୁ। ସବୁ ପ୍ରକାର ଆଳୁ ଫାଳୁ ପଡ଼ିକି ପୁରା ଘୋଘା ହେଇଛି ଟେଷ୍ଟ। ବାକି ଆମେ ନେକ୍ସଟ ଜାଗାକୁ ଯିବା, କ'ଣ ସି ବିଚ୍ରେ ଆମର କ'ଣ ମିଳୁଛି। କିନ୍ତୁ ଆରମ୍ଭ ସବୁବେଳେ ଏଇଠୁ, ଆନ୍ ବାନ୍ ସାନ୍ ସବୁବେଳେ ଆରମ୍ଭ, ଆଉ ଶେଷ ହେବ କେଉଁଠି ଦେଖିବା।
ଏଇ ଭାଇମାନେ ଆପଣଙ୍କୁ ପୁରୀ ସି ବିଚ୍ରେ ମିଳିବେ ହିଁ ମିଳିବେ। ଆଉ ଆଙ୍କ ପାଖରେ ମୁଁ କେବେ ବି ଟ୍ରାଏ କରିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବାକୁ ଯାଉଛି। ମାନେ ଛୋଟିଆ ଛୋଟିଆ ମିନି ସିଙ୍ଗଡ଼ା, ବଢ଼ିଆ ସେ ପୁରା ଘୋଡ଼ା ଘୋଡ଼ି କରିକି ଆଣିଛନ୍ତି। ତ ଘୋଡ଼ା ଘୋଡ଼ି କରିକି ପତ୍ର ଠୁଙ୍ଗାରେ ଆମକୁ ଧରେଇ ଦେଲେ ଛୋଟ ଛୋଟ ମିନି ସିଙ୍ଗଡ଼ା। ତା ସହିତ ଏଇଟା ଗୋଟେ ୟୁନିକ୍ ଡିସ୍, ଯାହାର ନାଁ ଆପଣ ଆଗକୁ ଗଲେ ତ ଅବଭିୟସଲି ଜାଣିପାରିବେ, କିନ୍ତୁ ଅବିକା ଯଦି ଜାଣିଛନ୍ତି ମୋତେ କମେଣ୍ଟ କରି କୁହନ୍ତୁ। ତା ସହିତ ଆମର ଓଡ଼ିଶା ଫେମସ୍ ରସଗୋଲା, ତା ସହିତ ଛୋଟ ଛୋଟ ଜିନିଷ। ତ ଏଗୁଡ଼ା ସବୁ କ'ଣ? ରସଗୋଲା ସାଙ୍ଗରେ ସେ ଯେଉଁ ବରା ଭଳିଆ ଛୋଟିଆଟା ଥିଲା, ତା ନାଁ କ'ଣ ମୋତେ ଆପଣ କମେଣ୍ଟରେ କହିବେ। ଆଉ ବାକି ଏ ଯେଉଁ କ୍ୟୁଟ୍ କ୍ୟୁଟ୍ ସିଙ୍ଗଡ଼ା ଆମର ଭାଇନା ନେଇକି ଆଇଛନ୍ତି, ତ ଆପଣମାନେ ଖାଇଛନ୍ତି କି ନାହିଁ ମୋତେ କମେଣ୍ଟ କରିକି ଯାହା ବି ହେଲେ କହିବେ। ତ ଆମ ପାଖରେ କିଛି କ୍ୟାସ୍ ଦରକାର ଥିଲା, ଭାଇନା ଫୋନ୍ପେ ବି ଧରିକି ବୁଲୁଛନ୍ତି। ଆମେ ତାଙ୍କୁ ଫୋନ୍ପେ କରି ତାଙ୍କଠାରୁ କ୍ୟାସ୍ କିଛିଟା ଆଣିଲୁ ଆଉ ସିଙ୍ଗଡ଼ା ପଇସା ବି ଦେଇଦେଲୁ। ତ ଚାଲନ୍ତୁ ଯିବା, ଡେରି ନକରି ଟେଷ୍ଟ କରିବା।
ତ ଆମ ପାଖକୁ ଗୋଟେ ୟୁନିକ୍ ପ୍ଲେଟ୍ ପଳେଇ ଆସିଛି, ଯେଉଁଟା ସି ବିଚ୍ ପାଖରେ ମିନି ସମୋସା। ଆପଣ ଦେଖିପାରୁଥିବେ, କୁନି କୁନି ମିନି ସମୋସା, 7 ପିସ୍ ଅଛି। 7 ପିସ୍କୁ ଅଛି 30 ଟଙ୍କା, 4 ଟଙ୍କା 50 ପଇସା ଭଳିଆ ପଡ଼ୁଛି। ଏଇଟା ହେଉଛି ଆମର ମଦନ ମୋହନ ମିଠାଟା, ଯେଉଁଟା ହେଉଛି ପର୍ ପିସ୍ 10 ଟଙ୍କା। ଦୁଇଟା ଆମେ ନେଇକି ଆସିଛୁ। ଏଇଟା ହେଉଛି 30 ଟଙ୍କାରେ 7ଟା ସିଙ୍ଗଡ଼ା। ତ ସିଙ୍ଗଡ଼ାକୁ ମୁଁ ଗୋଟେ ଫଟେଇକି ଆପଣଙ୍କୁ ଦେଖେଇ ଦେଉଛି। ବିକାଶ, ଟିକେ ଧଇଲ ପ୍ଲେଟ୍ଟା। ତ କ'ଣ କ'ଣ ପଡ଼ିଛି? ପୁରା ମିନି ସମୋସା। ମିନି ସମୋସାରେ ଓ ଭଜା ଆଳୁ ଦିଆହେଇଛି, ଭଜା ଆଳୁ, ମଟର ନାହିଁ, ଭଜା ଆଳୁ।
ଆଳୁ ସମୋସା।
ଆଳୁ ସମୋସା ଆପଣ ଖାଇପାରିବେ।
ତ ଯେମିତି ଆପଣ ସି ବିଚ୍ରେ ମୁଢ଼ି ଆପଣ ଯେମିତି ଆପଣ ଖୋଜି ଖୋଜିକି, ମାନେ ଖୋଜି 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 ସି ବିଚ୍ରେ ଯେମିତି 2 ହାତ 3 ହାତରେ ମୁଢ଼ି ଆପଣଙ୍କୁ ମିଳିଯିବ, ସେମିତି ସିଙ୍ଗଡ଼ା ଆପଣଙ୍କୁ 20 ହାତ 20 ହାତରେ ମିଳିଯିବ। ସେମିତି ଧରିକି ବୁଲୁଛନ୍ତି। ତାଙ୍କ ପାଖରେ ସିଙ୍ଗଡ଼ା ସହିତ ରସଗୋଲା ଅଛି, ଛେନା ତାଡ଼ିଆ ଅଛି, ଆପଣଙ୍କର ଅଲଗା ସବୁ ପ୍ରକାର ମିଠା, ଛେନାପୋଡ଼ ଅଛି। ଏ ଦୁଇଟା ଜିନିଷ ଆମେ ମଦନ ମୋହନ କେବେ ଖାଇନଥିଲୁ। ଆଉ ସିଙ୍ଗଡ଼ାଟା ମୁଁ ଥରେ ଆସିଥିଲି, ଫ୍ୟାମିଲି ସହିତ ଖାଇଥିଲି, ଭଲ ଲାଗିଥିଲା। ତେଣୁକରି ମୁଁ କହିଲି ଏଇଟା ନେବା, ଏଇଟା ଆପଣମାନଙ୍କୁ ଦେଖେଇବା। ତ 7 4 ଟଙ୍କିଆ, 4.5 ଟଙ୍କିଆ ସିଙ୍ଗଡ଼ାଟା ମୁଁ ଆପଣଙ୍କୁ ଟେଷ୍ଟ କରିଦେଉଛି। ଟିକେ ଲୁଣ ମାରି ଦେଇଥିଲା ଉପରେ। ସିଙ୍ଗଡ଼ାର ଲେୟାରଟା ଏତେ ପତଳା ଅଛି, ଯେମିତି ଆପଣ ନିମିକିକୁ ଆଳୁ ଭଜାରେ ଲଗେଇ ଖାଉଛନ୍ତି ସେମିତି ଲାଗୁଛି, କିନ୍ତୁ ଏକ୍ସେଲେଣ୍ଟ ଲାଗୁଛି। ଟିକେ ଆପଣ କଳା ଲୁଣ ପକେଇଦେବେ, ତାପରେ ଏକ୍ସେଲେଣ୍ଟ ଲାଗୁଛି। ବିଶେଷ କରି ଆଉ ଟିକେ ଗରମ ଥିଲେ ହେଇଥାନ୍ତା, କିନ୍ତୁ କେତେବେଳେ ବୁଲୁଛନ୍ତି, କିନ୍ତୁ ବଢ଼ିଆ ଲାଗୁଛି ଭାଇ। ଯାହାହେଲେ ମଷ୍ଟ ଟ୍ରାଏ କରିବେ। ପୁରା କ୍ରିସ୍ପି କ୍ରିସ୍ପି ଭଜା ଆଳୁ ସମୋସା, 7 ପିସ୍କୁ 30 ଟଙ୍କା। ଏବେ ଆମେ ଯିବା ମଦନ ମୋହନ ଆମର ଯେଉଁ ମିଠାଟା ଟ୍ରାଏ କରିବା, କେମିତି ଲାଗୁଛି। ତ ଦେଖିପାରୁଥିବେ, ଦୁଇଟା ଆମ ପାଖରେ ଲମ୍ବା ଲମ୍ବା ସିଲିଣ୍ଡ୍ରିକାଲ ଜିନିଷ ଅଛି, ଯେଉଁଟା 10 ଟଙ୍କା ଲେଖା ପର ପିସ୍ ଅଛି। ନାଁ ଅଛି ମଦନ ମୋହନ। ମଦନ ମୋହନ ମିଠାଟା ଆପଣଙ୍କୁ ମାନେ ହାତକୁ ଫିଲ୍ ଲାଗିବ ଛେନା ଗଜା ଟାଇପ୍ର। ମାନେ ଦେଖିପାରୁଥିବେ, ଛେନା ଗଜା ଟାଇପ୍ର ହିଁ ଆପଣଙ୍କୁ ଲାଗିବ। ମୋତେ ଲାଗୁଛି ଟେଷ୍ଟ ବି ସେମିତି ହେଇଥିବ। ଆମେ କେବେ ଟ୍ରାଏ କରିନୁ। 10 ଟଙ୍କା ହିସାବରେ, ପିସ୍ ହିସାବରେ, ଆଉ ଟିକେ ବଡ଼ ହେଇଥିଲେ ହେଇଥାନ୍ତା। ଚଳିବ, ଟ୍ରାଏ କରିବା। ଏଗୁଡ଼ା ବଡ଼ ଥିଲା, ଟିକେ ଛୋଟ ହେଇଯାଇଛି, ମାନେ ଇନଫ୍ଲୁଏସନ୍ ମିଠାଟା ଟିକେ ଛେନା ଗଜା ଆଉ ରସଗୋଲାର ମିକ୍ସ ଲାଗୁଛି ମଦନ ମୋହନଟା। ମାନେ ଟିକେ ଆପଣଙ୍କୁ ମାନେ ରସଗୋଲାଟା ପୁରା ସଫ୍ଟ ଆସିବ, ଏଇଟା ଟିକେ ଛେନା ଗଜା ଟାଇପ୍ର, ଟିକେ ମାନେ ଛେନା ଗଜା ଭଳିଆ ଟିକେ ଟାଣ ଆସିବ, କିନ୍ତୁ ଛେନା ଗଜା ଯେତିକି ଟାଣ ତାଠୁ ଟିକେ ନରମ। ତ ସେମିତିଆ ଟାଇପ୍ର ଆପଣ ଫିଲ୍ କରିପାରିବେ। ଭଲ ଲାଗୁଛି ମିଠାଟା, ଗୁଜୁରାତି ଫୁଜୁରାତି ଦିଆହେଇଛି, ଭଲ ଲାଗୁଛି। ଦୁଇଟା ଲୋକେସନ୍ ଆମକୁ ଦେଖେଇଦେଲୁ, ତିନିଟା ଖାଦ୍ୟ ଆପଣଙ୍କୁ ଦେଖେଇଦେଲୁ। ଏବେ ଆମେ ନେକ୍ସଟ ଖାଦ୍ୟ ଯିବା, କ'ଣ ସି ବିଚ୍ରେ ମିଳୁଛି ଦେଖିବା, ଆପଣଙ୍କୁ ଦେଖିବା। ତା ଭିତରେ ଆପଣ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି ଏଗୁଡ଼ା।
ଆମେ ସମସ୍ତେ ବି ଅଛୁ, ତ ଜଲ୍ଦି ଜଲ୍ଦି ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯିବା ନେକ୍ସଟ ଲୋକେସନ। ପୁରୀ ସି ବିଚ୍ରେ ଆଉ ଗୋଟେ କମନ୍ ଜିନିଷ ଯେଉଁଟାକି ଆପଣ ଯାହା ବି ହେଲେ ଟେଷ୍ଟ କରିଥିବେ, ସେଇଟା ହେଉଛି ମ୍ୟାଗି। ଯଦି ଆପଣ ଅଣ୍ଡା ମ୍ୟାଗି ଏଇଠୁ ନେଉଛନ୍ତି, ତାହେଲେ ତା ପ୍ରାଇସ୍ ଅଛି 2ଟା ଅଣ୍ଡା ପଡ଼ିକି 2ଟା ମ୍ୟାଗି ପଡ଼ିବ, ତାର ପ୍ରାଇସ୍ ହେଉଛି 60 ଟଙ୍କା। ଆଉ ଯଦି ଆପଣ ପ୍ଲେନ୍ ମ୍ୟାଗି ନେଉଛନ୍ତି, ଯେଉଁଠିକି 2ଟା ଅଣ୍ଡା ବି ପଡ଼ୁନି, ତା ପ୍ରାଇସ୍ ହେଉଛି 50 ଟଙ୍କା। 7.5 ଟଙ୍କିଆ 2ଟା ମ୍ୟାଗି, ଯାହାର ଦାମ ହେଉଛି 15 ଟଙ୍କା, 5 ଟଙ୍କାର ପରିବା, ତେଲ, ଗ୍ୟାସ୍, ତାକୁ ସିଏ ବିକୁଛନ୍ତି 50 ଟଙ୍କାରେ। ମାନେ ଷ୍ଟ୍ରେଟ୍ ଧରି ନିଅନ୍ତୁ 25ରୁ 30 ଟଙ୍କା ପ୍ରଫିଟ୍। ତ ଯେଉଁଟାକି କିଛି ଅସୁବିଧା ନାହିଁ, କିନ୍ତୁ ଟେଷ୍ଟ ଏମିତିଆ ଦେଲେ ଯେ ଆମେ ଆଉ କ'ଣ କହିବୁ। ଏଠି ଦେଖିପାରୁଥିବେ, ଭେଜିସ୍ ଫେଜିସ୍ ସବୁ ପଡ଼ିକି, ଗାଜର ବିଟ୍ ପଡ଼ିକି, ମାନେ ଗାଜର ବିଟ୍ କିଛି ଭଜା ହେଲାନି, ମ୍ୟାଗି ସାଙ୍ଗରେ ସିଝା ହେଇଗଲା। ତ ଯାହା ଯେମିତି, ଯେହେତୁ ମ୍ୟାଗି ଆମେ ମାଗିଛୁ, ତ ଭାଇ କହିଲେ ତ ମ୍ୟାଗି ମାଗିଛ ମାନେ ତୁମକୁ ଦିଆହେବ। ତ ଏଇଠି ଆମର ଆସିଗଲା ଗୋଟେ not so looking delicious Maggi. ଚାଲନ୍ତୁ ଯିବା ଟେଷ୍ଟ କରିବା।
ଏଇଟା ହେଉଛି ମୋର ସବୁଠୁ ଫେଭରେଟ୍ ଆଇଟମ୍। ମାନେ ପୁରୀ ସି ବିଚ୍ ଯେବେ ଆସେ, ମୁଁ ଚେଷ୍ଟା କରେ ଏଥିରୁ ଖାଇବାକୁ, ଆଉ ପ୍ରାୟ ଟାଇମ୍ ହିଁ ମୁଁ ଖାଏ। ମାନେ ଯେଉଁଟା ହେଉଛି ଆମର ବିଚ୍ ସାଇଡ଼୍ ମ୍ୟାଗି, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମର ଭେଜିଟେବୁଲ୍ ମ୍ୟାଗି, ଯାହା ଉପରେ ଟିକେ ନାକୁ ଗୋଲମରିଚ ଗୁଣ୍ଡ ପଡ଼ିଛି। ମ୍ୟାଗିଟା ଇପି ଭଳିଆ ଦେଖାଯାଉଛି, କିନ୍ତୁ ଆର ପ୍ଲେଟ୍ର ଦାମ ହେଉଛି 50 ଟଙ୍କା। 50 ଟଙ୍କା ଯଦି ଅଧିକା ହେଇଯାଉଛି, ଦେଖ, 50 ଟଙ୍କା ହେଇଗଲାଣି, ଏଠି ରେଟ୍ ଅଧିକା ହେଇଗଲାଣି। କିନ୍ତୁ 7 ଟଙ୍କିଆ 2ଟା ମ୍ୟାଗି ପଡ଼ୁଛି, ତା ସହିତ ଟିକେ ବିଟ୍, ଟିକେ ଗାଜର, ଟିକେ ଲଙ୍କା ଟିକେ ଆଉ ଗୋଲମରିଚ ଗୁଣ୍ଡ ଟିକେ। ଇପି ଭଳିଆ ଦେଖାଯାଉଛି, ବାକି ପିଆଜ ଫିଆଜ ବି ପଡ଼ିଛି। ବାକି ଟେଷ୍ଟ କରିବା। ମାନେ ପ୍ରିପାରେସନ୍ ମୁଁ ଯେତିକି ଦେଖିଲି, ଆମେ ମୋର ସବୁଠୁ ବେଷ୍ଟ ଏକ୍ସପିରିଏନ୍ସ ଥିଲା, ଆମେ ଆମର ଦେଖିଦେବେ ଚ୍ୟାନେଲ୍ ଆରମ୍ଭ ଆରମ୍ଭ ଆମର ଗୋଟେ ପୁରୀ ଭିଜିଟ୍ କରିଥିଲୁ, ସକାଳୁ ସକାଳୁ ମ୍ୟାଗି ଖାଇଥିଲୁ। ସେ ମ୍ୟାଗିଟା ଗୋଟେ ଅଲ୍ଟିମେଟ୍ ଥିଲା। ମାନେ ଦୁଇ ପ୍ରକାର ମ୍ୟାଗି ଗୋଟେ ସାଇଡ଼୍ରେ ହେଉଥିବ, ଗୋଟେ ସାଇଡ଼୍ରେ ଭେଜିଟେବୁଲ୍ ଫ୍ରାଏ ହେଉଥିବ। ସେଇଟା ଗୋଟେ ଅଲ୍ଟିମେଟ୍ ମ୍ୟାଗି ଥିଲା। ସେତେବେଳେ 30 ଟଙ୍କା ଥିଲା, 20 ଟଙ୍କା ବଢ଼ିଗଲାଣି। ବାକି ଟେଷ୍ଟ କରିଦେବା କେମିତି କ'ଣ ଲାଗୁଛି। ମାନେ କ'ଣ କହିଲେ, ମୁଁ ଏଠି ବହୁତ ସାରା ଖାଇଛି। ଏବେ ବି ଯେଉଁମାନେ ଖାଇଛନ୍ତି, 2 ମାସ ତଳେ ଖାଇଥିଲି, ଆସିଥିଲି, ଏବେ ବି ଯେଉଁମାନେ ଦେଉଛନ୍ତି ଭଲ ଥାଏ ଟେଷ୍ଟ। ମାନେ ଇଏ ଚଳିବ, ମାନେ କ'ଣ କହିଲେ, ମାନେ ତେଲ ଫେଲ ପଡ଼ିବାର ନାହିଁ। ଯେତିକି ଭେଜିଟେବୁଲ୍ସ ଆମର ପଡ଼ିଛି ସବୁ ତ ପାଣିରେ ହିଁ ହେଇଛି। ଆପଣ ଗୋଟେ ଅନହେଲ୍ଦି ମ୍ୟାଗିକୁ ଇଏ ଗୋଟେ ହେଲ୍ଦିଅର୍ ଭର୍ସନରେ ତିଆରି କରି ଦେଇଛନ୍ତି। ତ ଟେଷ୍ଟ ଟିକେ ମୋତେ ଫିକାଳିଆ ଲାଗୁଛି। ମାନେ ଅଲଗା, ମାନେ ଅନ୍ୟମାନେ ସବୁ ଅଲଗା ଟିକେ ମସଲା ପକାନ୍ତି, ଟିକେ ଭଲ ଆଉ ଟିକେ ଫ୍ଲେଭର୍ ଆସେ, ଟିକେ ଚଳିବ। ଆପଣ ଦେଖନ୍ତୁ, ଆମେ କହିବୁନି କେଉଁଠି ପର୍ଟିକୁଲାର ଖାଆନ୍ତୁ ବୋଲି। ପ୍ରବଳ ଦୋକାନ ଅଛି। ଆପଣ ବିଚ୍ ସାଇଡ଼୍ ଯିବେ, ବିଚ୍ ସାଇଡ଼୍ ମେନ୍ ବିଚ୍କୁ ଆପଣ ପଳେଇ ଆସିବେ, ଗୋଟେ ଦୋକାନ ବଜାର ପଡ଼େ, ପ୍ରବଳ ଦୋକାନ ଅଛି, ଆପଣ କେଉଁଠି ବି ଟ୍ରାଏ କରିପାରିବେ। ଆମେ ଏଠି ଖାଇଲୁ, ଠିକ୍ଠାକ୍ ଅଛି ଟେଷ୍ଟ, ଚଳିବ। ବିଟ୍ ଫିଟ୍ କେହି ପକାନ୍ତିନି, ଇଏ ପକେଇ ଦେଇଛନ୍ତି, କିନ୍ତୁ ସିଝିନି ସେଗୁଡ଼ା, ଯେହେତୁ ଭଜା ହେଇନି, ତେଣୁକରି। ବାକି ଟେଷ୍ଟ ଠିକ୍ଠାକ୍ ଅଛି, ଆପଣ ଏଠି ଟ୍ରାଏ କରିପାରିବେ। ବହୁତ ସାରା ଦୋକାନ ଅଛି, ଆପଣ କେଉଁଠି ବି ଟ୍ରାଏ କରିପାରିବେ। ଏବେ ଆମେ ଯିବା ନେକ୍ସଟ ଲୋକେସନ୍।
ତ ପାଖାପାଖି 4ରୁ 5 ବର୍ଷ ହେବ ମିଠା ମକା ପୁରା ମାତିଛି ଚାରିଆଡ଼େ। ଏଇଠି ଦେଖିପାରୁଥିବେ। ତ ଏଇଥିରୁ ବି ଆମେ ଗୋଟେ ନେଇଯାଇଥିଲୁ, ପ୍ରାଇସ୍ ଥିଲା 30 ଟଙ୍କା।
ସାଙ୍ଗମାନେ, ମୋର ଆଉ ଗୋଟେ ଫେଭରେଟ୍ ଆଇଟମ୍ ଯେଉଁଟା ହେଉଛି ଆମର ମିଠା ମକାଟା, ମିଠା ମକା ସୁଇଟ୍ କର୍ଣ୍ଣଟା ଯେଉଁଟା ଆମର ଫେମସ୍, ସବୁଠି ମିଳେ। 20 ଟଙ୍କା ଥିଲା, 30 ଟଙ୍କା ହେଇଗଲାଣି। ସବୁ ରେଟ୍ ବଢ଼ୁଛି ଯଦି ସୁଇଟ୍ କର୍ଣ୍ଣ କାହିଁକି? ଛୋଟ ଜିନିଷ, ବଢ଼ିଆ ଜିନିଷଟା। ତେଣୁ ମାନେ ସେଥି ସକାଶେ ଆମେ ଚିନ୍ଦିଗିରି କରୁଛୁ, ଯେହେତୁ 30 ଟଙ୍କା ହେଇଯାଏ, ତାକୁ ତିନି ଭାଗ କରିଦେଇଛୁ, ଜଣକା 10 10 10 ଖାଇ ଘରକୁ ପଳେଇବୁ। ତେଣୁକରି ଦେଖିପାରୁଥିବେ, ବଡ଼ ମକାଟା ଆଣିଥିଲୁ ତ ତିନି ଭାଗ କରିଦେଇଛୁ, ତିନି ଜଣ ତିନିଟା। ଲୁଣ ମରା ହେଇଛି। ଯଦି ଆପଣ ଏଠି ଆସିକି ମାନେ ଖାଲି ଗୋଟା କାମୁଡ଼ି ଖାଇବେ, ନିଜ ଦାନ୍ତକୁ କଷ୍ଟ ଦେବେ, ତାହେଲେ ଆପଣଙ୍କୁ 30 ଟଙ୍କା ଦେବାକୁ ପଡ଼ିବ। ଯଦି ଦାନ୍ତକୁ କଷ୍ଟ ଦେବେନି, ବାକି ସେ କାଟି କୁଟିକି ଚାଟ୍ କରି ଦେଇଦେବେ, ତାହେଲେ ଆପଣଙ୍କୁ ଦେବାକୁ 40 ଟଙ୍କା। କର୍ଣ୍ଣ ଚାଟ୍ର ମୂଲ୍ୟ ହେଉଛି 40 ଟଙ୍କା ଆଉ ଖାଲି ଲୁଣ ବାଲା ମକାର ଦାମ ହେଉଛି 30 ଟଙ୍କା। ଏବେ ଟେଷ୍ଟ କରିଦେବା। ଟେଷ୍ଟ କ'ଣ କରିବା, ଭଲ ହିଁ ଲାଗିବ। ସବୁ ତୁମେ ବାହାରୁ ଥଣ୍ଡା ଥଣ୍ଡା ନା, ଭିତରୁ ମୋଟା ମୋଟା କରେଣ୍ଟ ମାରିଲା ଭିତରେ। ଭଲ ଲାଗୁଛି, ଭଲ ଲାଗୁଛି। ଲେମ୍ବୁ ଫେମ୍ବୁ ଦିଆହେଇଛି ତ ଭଲ ଲାଗୁଛି। ଓବିୟସଲି ମକାଟା ହିଁ ମକା ଭଳିଆ ଲାଗେ, ଭଲ ଲାଗେ। ଆପଣମାନେ ଆସିକି ଟ୍ରାଏ କରିପାରିବେ। ବିଚ୍ ସାଇଡ଼୍ରେ ଆହୁରି ବଢ଼ିଆ ଲାଗେ। ତେଣୁ ଯାହେଲେ ଆସିକି ସୁଇଟ୍ କର୍ଣ୍ଣ ଟ୍ରାଏ କରିବେ। ଏବେ ଆମର ଫାଇନାଲ୍ ଲୋକେସନକୁ ଯିବା, କ'ଣ ମିଳୁଛି ସେଇଟା ଆପଣ ଦେଖିଦେବା, ଦେଖିଦେଇ ଘରକୁ ପଳେଇବା।
ମାନେ ଫାର୍ଷ୍ଟ ଟାଇମ୍ ମୁଁ ଷ୍ଟିଙ୍ଗରେ ଦେଖିକି ମୋ ମୁଣ୍ଡ ଖରାପ। ଷ୍ଟିଙ୍ଗରେ ଅଛି, ଏପଟରେ ସବୁ ଅଲଗା ଅଲଗା ଭେରାଇଟିଜ୍ର ମାଛ ଅଛି। ଆଉ ସବୁ ମାଛ ଏଠି ଯାହା ବି ଥିଲା, ଦୋକାନ ମୁଁ ଦେଖାଉ ନାହିଁ, ପାଖାପାଖି ପଚି ଯାଇଥିଲା। ତ ଏଇଠି ଆପଣମାନେ ନିଜେ ହିଁ ଦେଖିକି ମାଛର କଣ୍ଡିସନ୍ ଜାଣିପାରୁଥିବେ। ତ ଏଇଭଳିଆ ଥିଲା କିଛି ମାଛର କଣ୍ଡିସନ୍। ଆଉ ଆକୁ ଆମେ ବାଧ୍ୟ ନ ହେଇ ନ ଖାଇ, ଚୁଙ୍ଗୁଡ଼ିଟା ଫ୍ରେଶ୍ ଅଛି, ବାଧ୍ୟ ନ ହେଇ ନ ଖାଇ ଆମେ ପଳେଇଲୁ ଆଉ ଗୋଟେ ଜାଗାରେ ଖାଇବାକୁ। କିନ୍ତୁ ଆଙ୍କ ପାଖରେ ଥିଲା ବହୁତ ସାରା ଭେରାଇଟି, କାରଣ ଲାଷ୍ଟକୁ ଏଠି ସ୍କୁଇଡ଼ ବି ଥିଲା। ଏଠି ଆପଣମାନେ ଦେଖିପାରୁଥିବେ, ସ୍କୁଇଡ଼, ଅକ୍ଟୋପସ୍ ସବୁ ଥୁଆ ହେଇଛି। ଦୋକାନ ଦେଖେଇକି କାହାର ବେପାର ଡାଉନ୍ କରିବାକୁ ମୁଁ ଚାହୁଁନି। ଆପଣମାନେ ଯେବେ ଯିବେ ଦେଖିକି ଖାଇବେ। ଯେମିତିକି ଆମେ ଆସିଥିଲୁ ଏ ମାଉସୀଙ୍କ ପାଖକୁ, ତାଙ୍କ ପାଖରେ ସବୁ ମାଛ ନିୟରଲି ଫ୍ରେଶ୍ ଥିଲା। ଏଠି ମାନେ ଧର ଯଦି ବାହାରେ ଯେଉଁମାନେ ସବୁ ମାଛ ବିକୁଛନ୍ତି, ଯଦି ସେଇଟା 15 ଦିନ ପୁରୁଣା, ତାହେଲେ ମାଉସୀଙ୍କ ପାଖରେ 7 ଦିନ ପୁରୁଣା ମିଳିବ। କିନ୍ତୁ ନିୟରଲି ଫ୍ରେଶ୍ ଥିଲା ସବୁ ମାଛ, ଦେଖିକି ଭଲ ଲାଗୁଥିଲା। ତ ଦେଖିପାରୁଥିବେ କେତେ ସାରା ଭେରାଇଟି ଅଛି ମାଉସୀଙ୍କ ପାଖରେ। ତ ମୁଁ ସେଇଥିପାଇଁ ଗୋଟେ ପିସ୍ ମାଛ ମଗେଇଥିଲି, ଯାହାର ପ୍ରାଇସ୍ ଥିଲା 50 ଟଙ୍କା। ଆଉ କିଛିଟା ମଗେଇଥିଲି ଚୁଙ୍ଗୁଡ଼ି। ଆଉ ମାନେ କାଇଣ୍ଡ ଅଫ୍ ଆପଣ କହିପାରିବେ, ମାନେ ବାହାରେ ଯେତିକି ସବୁ ମୁଁ ବୁଲିକି ଦେଖିଲି, ତାଙ୍କ ଅପେକ୍ଷା ମାଉସୀ ଟିକେ ହାଇଜିନ୍ ୱେରେ କରୁଛନ୍ତି। ମୋତେ ମୁଣ୍ଡ ପସନ୍ଦ ନୁହଁ, ମୁଁ ସେଥିପାଇଁ କହିଲି, ମାଉସୀ, ମୁଣ୍ଡଟାକୁ ଟୋଟାଲ୍ କାଢ଼ିକି ଫୋପାଡ଼ି ଦିଅ, ବାକି ମୋତେ ଯାହା ଅଛି ତା ଦେହରେ ଟିକେ କଟ୍ ଫଟ୍ ମାରିକି ଦେଇଦିଅ। ତ ପ୍ରଥମେ ଗୋଟେ ବାଲ୍ଟିରେ ଧୋଇଲେ, ତାପରେ ଆଉ ଗୋଟେ ବାଲ୍ଟିରେ ଆଉ ଟିକେ ଧୋଇଲେ, ତାପରେ ତାକୁ ଆଣିକି ସବୁ ଜିନିଷପତ୍ର ପକେଇ। ଆଉ ମେନ୍ ଜିନିଷ ହେଉଛି, ମାଉସୀଙ୍କ ପାଖରେ ଫ୍ରିଡ଼ମ୍ ତେଲରେ ଭାଇ, ଆଡ଼ୁ ସାଡ଼ୁ ତେଲ ନାହିଁ। ତ ଦେଖିପାରୁଥିବେ କ'ଣ ସବୁ ମସଲା ମସଲି ପକେଇ ମାଉସୀ ଆମର ଘଣ୍ଟା ଘଣ୍ଟି କରିଦେଲେ। ତା ଭିତରେ ମୋତେ ସେ ଚାରିଥର ଖଣ୍ଡେ ପଚାରିଛନ୍ତି, ରାଗ ହେବ କି ନାହିଁ। ମୁଁ କହୁଛି, ତୁମେ ଯେତେ ରାଗ କରିବ, ଯେମିତି ଆଖିରୁ ପାଣି ବାହାରିଯିବ, ଆଉ ଯେଉଁଠି ଯାହା ବାହାରି ପାରିବ ବି ଯେମିତି ବାହାରିଯିବ। ସେଇ ଅନୁସାରେ ମାଉସୀ କହିଲେ, ହଉ ଠିକ୍ ଅଛି ରେ ପୁଅ, ତୋତେ ଦେଉଛି କହିକି ଏ ସବୁ କଲେ। ତାପରେ ଆମ ଚିଙ୍ଗୁଡ଼ି 8ଟାକୁ ଥିଲା 100 ଟଙ୍କା, ମାନେ ଯେଉଁଟାକି ଠିକ୍ ଅଛି, କାରଣ 8ଟାକୁ 100 ଟଙ୍କା କେତେ, 8ଟା 250 ଖଣ୍ଡେ ହେବ। ତ କିଲୋ 400 ଟଙ୍କା ହିସାବରେ ଆମେ ଯଦି ଦେଖିବା ଚଳିବ। କିନ୍ତୁ 10ଟାକୁ 250 ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା, 10ଟାକୁ 100 ଟଙ୍କା ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ତ ତେଲ କଳା ପଡ଼ିଯାଇଛି ନୋ ଡାଉଟ୍, କିନ୍ତୁ ଭଲ ତେଲ ୟୁଜ୍ ହେଉଛି। ତ ପ୍ରଥମେ ଆମର ମାଛଟା ହେଇଗଲା, ମାଉସୀ ଆମକୁ ଦେଇଦେଲେ। ତାପରେ ମାଉସୀ ଯେମିତି ଦେଖିଲେ ମୁଁ କ୍ୟାମେରାଟା ଧରିଛି, ଫ୍ରିଡ଼ମ୍ ତେଲ, ମାଉସୀ କହିଲେ, ରୁହ ଟିକେ ହେଇଯାଉ, ମୁଁ ଢାଳିଦେବି ନା। ତାପରେ ମୁଁ ସେପଟକୁ ବି ଯାଇ ଦେଖିଲି ଯେ ସବୁ ଫ୍ରିଡ଼ମ୍ ତେଲ ହିଁ ଅଛି, ଆଡ଼ୁ ସାଡ଼ୁ ତେଲ କିଛି ନାହିଁ। ମାନେ ଖାଇଲେ ଅବଭିୟସଲି not show healthy, କିନ୍ତୁ ଖାଇଲେ ପେଟ ଖରାପ ହେବନି। ଆମେ ଅବିକା ଆସିସାରିଛୁ ପୁରୀ ସି ବିଚ୍ର ମେନ୍ ଆଇଟମ୍, ଯେଉଁଟାକି ହେଉଛି ମାଛ। ମାଛ ଚୁଙ୍ଗୁଡ଼ି, ସେଠି ସ୍କୁଇଡ଼ ଫୁଇଡ଼ ବି ଥିଲା। ତ ଏଇଠି ଯେଉଁ ମୋ ହାତରେ ପ୍ଲେଟ୍ଟା ଅଛି, ଆର 4 ପିସ୍କୁ ଅଛି 50 ଟଙ୍କା, କିନ୍ତୁ ସେ ଆପଣଙ୍କୁ 4 ପିସ୍ ଦେବେନି, ସେ ଆପଣଙ୍କୁ 8 ପିସ୍କୁ 100 ଟଙ୍କା ନେବେ। ତ ଆପଣ ତାଙ୍କ ସାଙ୍ଗେ ନେଗୋସିଏଟ୍ କରିକି ଆଣିପାରିବେ। ଏଇଟା ଅଛି ଆମ ପାଖରେ ଗୋଟାଏ ମାଛ, ଯାହା ପ୍ରାଇସ୍ ହେଉଛି 50 ଟଙ୍କା। ତ ଏଠି ମାନେ ଜେନୁଇନଲି କ'ଣ ନା, ଯେହେତୁ ସେ ଫ୍ରାଏ କରିକି ଦେବେ, ସବୁ କରିକି ଦେବେ, ତ ଯାହା ପ୍ରାଇସ୍ ଆପଣ ମାର୍କେଟରେ ପାଇବେ, ତାର ଏଠି ଆପଣ ଡବଲ୍ ପାଇବେ। ତ ସେଇ ହେଉଛି କଥା, ଏଇଟା ଆପଣ ଡବଲ୍ ଦେଇକି ଖାଇବାକୁ ପଡ଼ିବ ଯଦି ଆପଣଙ୍କର ଖାଇବାର ଅଛି। ତ ଏଇ ଯେଉଁ ଚୁଙ୍ଗୁଡ଼ିଟାକୁ, ଏଇଟା ଗୋଟେ ତାଙ୍କର ହୋମମେଡ଼୍ ମସଲା ପଡ଼ୁଛି, ତା ସହିତ ଟିକେ ଅଦା ରସୁଣ, ତା ସହିତ ଟିକେ ନାକୁ ଜିରା ଗୁଣ୍ଡ, ତା ସହିତ ଟିକେ ନାକୁ କ'ଣ ସେଇଟା ପକେଇଲେ ଆମର ହଳଦୀ ଗୁଣ୍ଡ, ତା ସହିତ ଲୁଣ ଗୁଣ୍ଡ, ଆଉ ତା ସହିତ ବଡ଼ ସବୁ ଜିନିଷ ପଡ଼ିକି, ବଡ଼ ବଡ଼ ଖଣ୍ଡ ଚୁଙ୍ଗୁଡ଼ି ପଡ଼ିକି ତାକୁ ଗୋଳା ହେବ। ଆଉ ଏଥିରେ କର୍ଣ୍ଣଫ୍ଲାୱାର ଫର୍ଣ୍ଣଫ୍ଲାୱାର ପଡ଼ିକି, ଦୁଇ ପ୍ରକାରିଆ ମସଲା ପଡ଼ିକି ଆକୁ ବଢ଼ିଆ ସେ ରେଡ଼ି ହେବ। ତ ଆଗେ ଚୁଙ୍ଗୁଡ଼ିଟା ଛୋଟ ଆଇଟମ୍ଟା ଖାଇଦେବା, ତାପରେ ବଡ଼ ଆଇଟମ୍ଟା ଖାଇବା। 50 ଟଙ୍କା, 50 ଟଙ୍କା। ଚୁଙ୍ଗୁଡ଼ି ଦେଖି ନାଳ ଭରିଲାଣି, କାରଣ ଚୁଙ୍ଗୁଡ଼ିଟା ଗୋଟେ ବଢ଼ିଆ ଜିନିଷଟା। ଏଠିକି ଆପଣ ଯଦି ଆସିବେ, ଏଠି ଆପଣଙ୍କୁ ସ୍କୁଇଡ଼ ଆଉ ଆମର କ'ଣ ସେଟା ଯେଉଁ ଷ୍ଟିଙ୍ଗରେ, ଏଠି ସବୁ ମିଳିବ। କିନ୍ତୁ ସେଟା ଜମା ବି ଖାଇବେନି, ସେଟା ଖାଇଲା ମାନେ ମରିଯିବେ।
ଟେଷ୍ଟ ବହୁତ ବଢ଼ିଆ ଅଛି, କିନ୍ତୁ କଥା ହେଉଛି ହାଇଜିନ୍ ଏଠି ଆପଣଙ୍କୁ ମିଳିବନି। ଯଦି ଆପଣ ହାଇଜିନ୍ ଖୋଜୁଛନ୍ତି, ହାଇଜିନ୍ରେ ଆପଣଙ୍କୁ ଜିରୋ ମିଳିବ, କିନ୍ତୁ ଟେଷ୍ଟ ଭଲ ଲାଗୁଛି। ଆଉ ମେନ୍ ଜିନିଷ, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି କି କିଏ ଜଣେ ଫ୍ରିଡ଼ମ୍ ତେଲରେ କରୁଛି। ବାକି ସମସ୍ତେ ପାମୋଲିନ୍, ମାନେ ନର୍ମାଲ ଏ ଯେଉଁ ରୁଚି ଗୋଲ୍ଡ, ଇଏ ସିଏ, ଆକ୍ଟିଭ ଫାକ୍ଟିଭ କ'ଣ ସବୁ ଆଡ଼ୁ ଛୋଟ ଯେଉଁ ଆସେ, 80 ଟଙ୍କା 90 ଟଙ୍କା ଲିଟର, କିନ୍ତୁ ଇଏ 140 ଟଙ୍କା ଲିଟର ଦେଇ କରୁଛନ୍ତି। ତ ସେଇଟା ଗୋଟେ ଭଲ ଜିନିଷ। ତାପରେ ଆମର ନେକ୍ସଟ ଆଇଟମ୍ ଏଇ ଯେଉଁ ମାଛଟା ଅଛି। ଏ ମାଛଟା ମୁଁ କାହିଁ ମଗେଇଲି? କାରଣ ଏଇଟା ହେଉଛି ମୋ ଫେଭରେଟ୍ ମାଛ। ଏ ମାଛଟା ମୁଁ ଆମର ଘରେ ବି ଖାଏ। ଆଉ ଏଇଟାର ଖାସିୟତ ହେଉଛି ଏଥିରେ ଗୋଟିଏ ସିଙ୍ଗିଲ୍ କଣ୍ଟା, ଆଉ ଆର ମାଂସଟା ମାନେ ପୁରା ଚିକେନ୍ ଭଳିଆ ଲାଗିବ। ଏଇଠି ଆପଣମାନେ ଦେଖିପାରୁଥିବେ। ଏଇଟା ଆଉ ଟିକେ ସିଝିଥାନ୍ତା, ଆଉ ଟିକେ ଫ୍ରାଏ ହେଇଥାନ୍ତା, ସେ କରିନାହାନ୍ତି, କାରଣ ଏ ମାଛ ଖାଇ ଖାଇ ମୁଁ ଥେଇଆ, ସେଇଥିପାଇଁ ଏଇଠୁ ମଗେଇଥିଲି। ଟ୍ରଷ୍ଟେଡ଼ ମାଛ ତ ସେଇଥିପାଇଁ ମଗେଇଲି। ଆଉ ମାନେ ସି ଫୁଡ଼୍ ଯଦି ଆପଣ ଟ୍ରାଏ କରୁଛନ୍ତି, ଆପଣ ଜାଣିନାହାନ୍ତି କେଉଁଟା କ'ଣ, ତାହେଲେ ଜମା ଖାଇବେନି, ରିଆକ୍ସନ୍ ହେଇଯିବ, ଅସୁବିଧା ଖାଇବେ। ମାଛର ଟେଷ୍ଟ ବି ଜବରଦସ୍ତ ଅଛି। ଏ ମାଉସୀଙ୍କ ପାଖରେ ମୁଁ କାହିଁ ଖାଇଲି ନା, ଆମେ ଚାରିଆଡ଼େ ବୁଲିକି ଆସିଲୁ, କାହାରି ମାଛ ଫ୍ରେଶ୍ ଦେଖାଯାଉନଥିଲା, କାହାରି ବି ମାଛ ଫ୍ରେଶ୍ ଦେଖାଯାଉନଥିଲା। କେବଳ ଏ ମାଉସୀଙ୍କର ମାଛ ପୁରା ବଢ଼ିଆ ଫ୍ରେଶ୍ ଥିଲା। ମାନେ ଯଦି ଅଲଗା ଜାଗାରେ ମାସ ମାସେ ମାନେ 15 ଦିନ ପୁରୁଣା ମାଛ, ତାହେଲେ ମାଉସୀଙ୍କର 7 ଦିନ ପୁରୁଣା। ଆପଣମାନଙ୍କୁ ଯଦି ଏଇଭଳିଆ ଭିଡ଼ିଓ ଭଲ ଲାଗୁଛି, ଜେନାବୁ ବ୍ଲଗ୍ସରେ ଆମର ମେନ୍ ଭିଡ଼ିଓଟା ପଡ଼ିଛି, ମାନେ ଯେଉଁଟା ଆମେ ବୁଲାବୁଲି କରୁଛୁ, ଆଉ ଏଇଟା ପଡ଼ିଥିଲା ଫନି ବ୍ଲଗରେ। ତ ଦୁଇଟାକ ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଥିଲା ଏତିକି। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। Signing off, we are the Funny Vloggers. ଏ ସମସ୍ତଙ୍କୁ ଦେଖେଇ ଦିଅ, ସବୁ ଭାଇମାନଙ୍କର ସପୋର୍ଟ ଅଛି ତ ସେଥିପାଇଁ ଆମେ ସବୁ ଏଠି ଚାଲିଛୁ। ଆଉ ରଶ୍ମି ଭାଇ ନିଜକୁ ବି ଦେଖେଇ ସାରିଲେଣି, ତମେ ଦେଖା ଗଲନି, ଯାହା ବି ହଉ ଠିକ୍ ଅଛି। ଆରେ ରୁହ, ଦେଖାଯାଉନ, ହଁ ବନ୍ଦ କରିଦିଅ। Signing off.
ఊ అంటావా అమ్మవా, ఊ అంటావా అమ్మవా.